ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ଜାଣିବା ତୁଳନାତ୍ମକ ଚିହ୍ନର ବ୍ୟବହାର।
ପିଲାମାନେ, ଆଜି ଆମେ ଏକ ମଜାଦାର ଖେଳ ଖେଳିବା। ମୁଁ ଦୁଇ ଜଣ ପିଲାଙ୍କୁ ଦୁଇଟି ସଂଖ୍ୟା କାର୍ଡ ଦେବି। ତୁମକୁ ସେହି ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରି ଉପଯୁକ୍ତ ଚିହ୍ନ ବସାଇବାକୁ ହେବ। ରମେଶ, କହିଲ ତୁମ ସଂଖ୍ୟା କାର୍ଡ ବଡ଼ ନା ଗୀତା ସଂଖ୍ୟା କାର୍ଡ ବଡ଼?
ସାର୍, ମୋର ସଂଖ୍ୟା 300, ହେଲେ ଗୀତାର ମାତ୍ର 2, ତେଣୁ ମୁଁ ବଡ଼।
ଏବେ ଦେଖ, ରମେଶ ପାଖରେ ଅଛି 300,000, ଯାହା 3 ଲକ୍ଷ ସହ ସମାନ। କିନ୍ତୁ ଗୀତା ପାଖରେ ଅଛି 2 ମିଲିୟନ, ଯାହା 20 ଲକ୍ଷ ସହ ସମାନ। ଏବେ କୁହ, କିଏ ବଡ଼?
ସାର୍, ବୁଝିଲି। 20 ଲକ୍ଷ ତ 3 ଲକ୍ଷ ଠାରୁ ବହୁତ ବଡ଼, ତେଣୁ 300,000 2 ମିଲିୟନ ଠାରୁ ସାନ।
ସାବାସ। ଏବେ ଆଉ ଏକ ଉଦାହରଣ ଦେଖିବା। ଯଦି ଜଣଙ୍କ ପାଖରେ 50 ଲକ୍ଷ ଅଛି ଏବଂ ଅନ୍ୟ ଜଣଙ୍କ ପାଖରେ 5 ମିଲିୟନ ଅଛି, ତେବେ କଣ ହେବ?
ସାର୍, 1 ମିଲିୟନ ଯଦି 10 ଲକ୍ଷ ହୁଏ, ତେବେ 5 ମିଲିୟନ ମାନେ 50 ଲକ୍ଷ, ତେଣୁ ଦୁହେଁ ସମାନ।
ଏକଦମ ଠିକ। ମନେ ରଖିବ ପିଲାମାନେ, ସଂଖ୍ୟା ସହ ଯେତେବେଳେ ହଜାର, ଲକ୍ଷ, ମିଲିୟନ ବା ବିଲିୟନ ଲାଗିଥାଏ, ସେତେବେଳେ ସେମାନଙ୍କୁ ସମାନ ମାନକୁ ଆଣି ତୁଳନା କରାଯାଏ।
ପିଲାମାନେ, ଏବେ ତୁମେମାନେ ଦିଆଯାଇଥିବା ସଂଖ୍ୟାମାନଙ୍କୁ ନେଇ ତୁଳନା କର। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।